ଜୟ ଜଗନ୍ନାଥ ସାଙ୍ଗମାନେ। ତ ଫାଇନାଲି ଆପଣମାନଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁମାନେ ସ୍କ୍ୟୁ ଏକ୍ଜାମ୍ ଦେଇଥିଲେ, ଆପଣମାନଙ୍କର ସର୍ଟ ଲିଷ୍ଟେଡ଼ ଲିଷ୍ଟ ଆସିସାରିଛି। ତ ଏଥିରେ ସମସ୍ତ ଡିଟେଲ୍ସ ଆମେ ଜାଣିବା ଯେ ଟୋଟାଲ୍ ଆପଣମାନଙ୍କର କେତେ ଯାଇଛି, ଏହାର କଟଅଫ୍ ଯାଇଛି, କାଟାଗୋରୀ ୱାଇଜ୍ କଟଅଫ୍ ଦେଖିବା, କେଉଁମାନେ ସିଲେକ୍ସନ୍ ହେଇଛନ୍ତି, ଆପଣ କିପରି ଚେକ୍ କରିବା ମଧ୍ୟ ସମସ୍ତ ଡିଟେଲ୍ସରେ ଜାଣିବା। ଭିଡ଼ିଓଟିକୁ ସମସ୍ତେ ଶେଷ ଯାଏଁ ଦେଖିବେ। ଯଦି ପସନ୍ଦ ଆସିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ରଖିବେ। ଏଇ ଟାଇପ୍ର ଅପଡ଼େଟ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ପ୍ରଥମେ ଦେଖନ୍ତୁ, 9 ଏପ୍ରିଲରେ ଆପଣଙ୍କର ନୋଟିସଟା ଆସିଥିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଏଥିରେ ମେନସନ୍ ଥିଲା କ'ଣ? Main written examination of combined higher secondary, ଯେଉଁଟାକି CHSL exam କହୁଛନ୍ତି ଆମେ, CHSC equivalent recruitment examination, group B ଆଉ ଗ୍ରୁପ୍ ସିର ପୋଷ୍ଟ ଅଟେ। ଏ ଯେଉଁଟା ଆପଣମାନଙ୍କର ଏକ୍ଜାମ୍ ଦେଇଥିଲେ, ଏହାର ପ୍ରିଲିମିନାରୀ ଏକ୍ଜାମ୍ ଦେଇଥିଲେ। ତ main written examination will like to be held on the month of June, July. June July ମାସରେ ଆପଣଙ୍କର ଯେଉଁ ମେନ୍ ରିଟିନ୍ ଏକ୍ଜାମିନେସନ୍ଟା ହେବା ପାଇଁ ଯାଉଛି। ଯେଉଁମାନେ ପ୍ରିଲିମିନାରୀ କ୍ୱାଲିଫାଏ କରିଛନ୍ତି, ସେମାନଙ୍କ ଲିଷ୍ଟ ଏଇ ଜାଗାରେ ଆସିଛି। ତ ଏଇ ଜାଗାରେ ଦେଖିପାରୁଥିବେ, ଆପଣମାନଙ୍କର ଯେଉଁଟାକି ସିରିଏଲ୍ ନମ୍ବର ଅଛି, ରୋଲ୍ ନମ୍ବର ଏଇ ଜାଗାରେ ଲେଖା ହେଇଛି ଏବଂ କାଟାଗୋରୀ ୱାଇଜ୍ ଆପଣମାନଙ୍କର କେଉଁ କ୍ୟାଣ୍ଡିଡେଟ୍, ମେଲ୍ କିମ୍ବା ଫିମେଲ୍, ସେ କେଉଁ କାଷ୍ଟ ରହୁଥିଲେ ବା କେଉଁ କାଟାଗୋରୀ ରହୁଥିଲେ, ରାଇଟ୍ ସାଇଡ଼୍ ଆପଣମାନଙ୍କୁ ମିଳିଯିବ। ଏଇ ଜାଗାରେ ଆପଣମାନଙ୍କ ନିଜର ରୋଲ୍ ନମ୍ବର ସମସ୍ତେ ଚେକ୍ କରିନେବେ। ତ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ରେ ରୋଲ୍ ନମ୍ବର ଥିଲା, ଆଡ଼ମିଟ୍ କାର୍ଡ଼ରେ ଯେଉଁ ରୋଲ୍ ନମ୍ବର ଥିଲା, ସେଇ ଅନୁସାରେ ଆପଣମାନେ ଚେକ୍ ଆଉଟ୍ କରିନେବେ। ଏବଂ ସବା ତଳେ ଆପଣମାନଙ୍କର ଏଇ ପେଜ୍ର ଯଦି ଦେଖିବେ, ଏଥିରେ ଆପଣମାନଙ୍କର ଟୋଟାଲ୍ ମାର୍କ କାଟାଗୋରୀ ୱାଇଜ୍ ଆପଣମାନଙ୍କୁ ମିଳିଯିବ ଯେ କଟଅଫ୍ କେତେ ଯାଇଛି। ଦେଖନ୍ତୁ, ଟୋଟାଲ୍ ମାର୍କ 150 ଥିଲା, 150 ମାର୍କର ଆପଣ ଏକ୍ଜାମ୍ ଦେଇଥିଲେ। ୟୁଆର୍ରେ କଟଅଫ୍ ଯାଇଛି 112.25, UR ଓମେନ୍ଙ୍କ ପାଇଁ ଯାଇଛି 101.5, SEBC ଓମେନ୍ଙ୍କ ପାଇଁ ଯାଇଛି 101.25, SC ପାଇଁ ଯାଇଛି 89.25 ଏବଂ SC ଓମେନ୍ଙ୍କ ପାଇଁ ଯାଇଛି 79.25। ଆଉ ଯେଉଁମାନେ ST ରହିଲେ, ତାଙ୍କ ପାଇଁ 75, ST ଓମେନ୍ଙ୍କ ପାଇଁ ରହିଛି 70, ଆଉ ଏକ୍ସ ଯେଉଁମାନେ ରହିଲେ, ଏକ୍ସ ସର୍ଭିସ୍ ମ୍ୟାନ୍, ତାଙ୍କ ପାଇଁ ରହିଛି 81। ତ ଏଇ ଟାଇପ୍ର ଆପଣମାନଙ୍କର କଟଅଫ୍ ଯାଇଛି। ଆପଣମାନଙ୍କର କେଉଁ କାଷ୍ଟ କିମ୍ବା କେତେ ଯେଉଁ ରୋଲ୍ ନମ୍ବର ଅଛି କି ନାହିଁ, ମେନ୍ ରିଟିନ୍ ଏକ୍ଜାମିନେସନ୍ ବା ସର୍ଟ ଲିଷ୍ଟେଡ଼ ହେଇଛନ୍ତି କି ନାହିଁ, ସେଇଟା ଚେକ୍ ଆଉଟ୍ କରିନେବେ ଏବଂ ଆପଣଙ୍କର କେତେ ରେଜଲ୍ଟ ଥିଲା, ତାହା ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇଦେବେ। ଆଉ ଯେଉଁମାନେ ଟାଇପ୍ ଅଫ୍ PWD ରହିଲେ, ସେମାନଙ୍କ ପାଇଁ ଏଇଟା କଟଅଫ୍ ଯାଇଛି। ତ ଏଇ PDFଟା ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେଇଛି ଗୋଟେ ଆମର ଟେଲିଗ୍ରାମର ଲିଙ୍କ୍। ସେଠି ଆପଣମାନେ ଜଏନ୍ ହେଇକି PDFଟି ଡାଉନଲୋଡ଼ କରିପାରିବେ। ନହେଲେ ଆପଣମାନେ OSSର ଅଫିସିଆଲ୍ ୱେବସାଇଟ୍ରେ ଭିଜିଟ୍ କରିକି ମଧ୍ୟ ଏ PDFଟିକୁ ଡାଉନଲୋଡ଼ କରିକି ନିଜର ଚେକ୍ କରିବେ ଯେ ରୋଲ୍ ନମ୍ବର ଆପଣମାନଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ ପାଇଁ ସର୍ଟ ଲିଷ୍ଟେଡ଼ ହେଇଛନ୍ତି କି ନାହିଁ। ଆଉ ଯେଉଁମାନେ ଜୁନ୍ ଜୁଲାଇ ପାଇଁ ଏକ୍ଜାମ୍ ଦେବେ ବା ମେନ୍ ରିଟିନ୍ ଏକ୍ଜାମିନେସନ୍ ଦେବା ପାଇଁ ସିଲେକ୍ସନ୍ ହେଇଛନ୍ତି, ପ୍ରିପାରେସନ୍ ଜାରି ରଖନ୍ତୁ। ତ ଆପଣଙ୍କର ନେକ୍ସଟ ଯେବେ ବି ଆସିଯିବ ଅପଡ଼େଟ୍ ଯେ କେବେ ଏକ୍ଜାମ୍ ପର୍ଟିକୁଲାର ଡେଟ୍ରେ ହେଉଛି, ଆଡ଼ମିଟ୍ କାର୍ଡ଼, ତ ତା ସମ୍ବନ୍ଧୀୟ ଯେତେବେଳେ ଆସିବ, ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଜଣାଇଦେବି। ସେ ଯାଏଁ ୱେଟ୍ କରି ରୁହନ୍ତୁ। Thanks for watching.